Hello dear students, welcome to a new video. ତ ଆମର OAV result ଆସିଯାଇଛି। ସମସ୍ତେ କମେଣ୍ଟ କରୁଛ ଯେଉଁ ବହୁତ ସାରା ତାହେଲେ ଷ୍ଟୁଡେଣ୍ଟସ୍ କ'ଣ ଥିବ, ଦ୍ୱିଧାରେ ମଧ୍ୟ ଥିବେ। ତେବେ କେତେବେଳେ ଦ୍ୱିଧାରେ ଥିବ ନା, ଯେତେବେଳେ ଆମେମାନେ କମ୍ ନମ୍ବର ରଖିଥିବା ବା ଷ୍ଟୁଡେଣ୍ଟ ମାନେ ତୁମେ ଯେତେବେଳେ କମ୍ ନମ୍ବର ରଖିଥିବ, ମିଡ଼ିଲ୍ ନମ୍ବର ରଖିଥିବ, ଖାସ କରି ମିଡ୍ ରେଞ୍ଜର ନମ୍ବର ରହିଥିବ ତୁମମାନଙ୍କର, ତେବେ ନିହାତି ଭାବରେ ତୁମମାନଙ୍କର ଦ୍ୱନ୍ଦ୍ୱ ଥିବ। ତ ସେଇ ରିଲେଟେଡ଼ ତୁମେମାନେ ଚାହୁଁଛ ଯେ ମୁଁ ତାକୁ କ୍ଲିୟର କରେ ବା ମୁଁ କହେ, ତାହେଲେ ତୁମେମାନେ ଚାହୁଁଛ ଯେ ମୁଁ ତାକୁ ତୁମେ ପାସ୍ କରିବ କି ନାହିଁ, ତାହା ତୁମମାନଙ୍କୁ ମୁଁ ଜଣାଇ ଦିଏ। ତେବେ ମୁଁ କହିବି, ପ୍ରଥମ ତ ଯେଉଁମାନେ ଜାଣିନ, ମୁଁ କହି ରଖେ ଯେ OAVର ରେଜଲ୍ଟ ଆସିଯାଇଛି। ଆଉ ବହୁତ ସାରା ପିଲା ମଧ୍ୟ କମେଣ୍ଟ କରିଥିଲେ ଯେ କିଭଳି ଭାବରେ ରେଜଲ୍ଟ ଦେଖାହେଉଛି। ତ ଆମେ କହିବି ତାହେଲେ BSE ଓଡ଼ିଶାରେ ଯାଇ ତୁମେ ତା କ'ଣ କରିବ, ଲିଙ୍କ୍ ଗୋଟେ ପାଇବ। ଲିଙ୍କ୍ ଦ୍ୱାରା କ'ଣ କରିପାରିବ ନା ତୁମେ ଚେକ୍ କରିପାରିବ। ତ ଯେଉଁମାନେ ଜାଣିନାହ, ନିହାତି ଭାବରେ ତାହେଲେ କ'ଣ କରିବ ନା ସାଙ୍ଗମାନଙ୍କୁ ମଧ୍ୟ ଜଣେଇଦେବ, ଯେଉଁମାନେ OAV ପରୀକ୍ଷା ଦେଇଥିଲ ବା OAV entrance exam ଦେଇଥିଲ। ତେବେ ଇଏ ହେଉଛି ଆମର ରେଜଲ୍ଟ କଥା ଆସିଲା। ଦ୍ୱିତୀୟ କଥା ହେଉଛି ତୁମମାନଙ୍କ ରେଜଲ୍ଟ ଯେଉଁ ରହିଲା, ତୁମର କମ୍ ନମ୍ବର ରହିଲା, ବେଶୀ ନମ୍ବର ରହିଲା, କେତେ ନମ୍ବର ରହିଲା, ତାହା ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତାପରେ ଆଉ ଗୋଟେ ଯେଉଁଟା ଆମର ଭିଡ଼ିଓଟି ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ କମ୍ ନମ୍ବର ବା ଆମେ ମିଡ୍ ରେଞ୍ଜର ଯେଉଁ ନମ୍ବର ଅଛି, ସେ ମିଡ୍ ରେଞ୍ଜର ନମ୍ବରକୁ ଆମେ ତାହେଲେ କେତେବେଳେ ଆମେ ପାସ୍ କରିପାରିବା, କରିପାରିବା ନାହିଁ, ତାହାକୁ ଆମେ ଚର୍ଚ୍ଚା କରିବା। ତା ସହିତ ଯଦି ତୁମେ ସ୍ୱତନ୍ତ୍ର ଭାବେ ଚାହୁଁଛ ଯେ ବର୍ତ୍ତମାନ ତୁମେ କ'ଣ କର, ନିଜ ରେଜଲ୍ଟକୁ ଦେଖିବା, ନିଜ ନମ୍ବର ସହିତ ଯଦି ତୁମେ ସନ୍ତୁଷ୍ଟ ନାହଁ, ତେବେ ତୁମେ କିଭଳି ଭାବରେ ତାକୁ ମାନେ କ'ଣ ଆଗକୁ ତୁମେ ମାଇଣ୍ଡକୁ କେମିତି କନସିଡର କରିପାରିବ, ସେଥିପାଇଁ ମୁଁ ଭିଡ଼ିଓଟି ବନାଉଛି। ଦେଖିବା ତାହେଲେ ପ୍ରଥମ ହେଉଛି, ଧରିନିଅ ମୁଁ କହିଲି ଆମର ଟୋଟାଲ୍ ଯଦି ପୂର୍ବରୁ କଥା କହିବା, ତେବେ ପୂର୍ବରୁ 52 ମାର୍କର ତାହେଲେ କ'ଣ ହେଉଥିଲା ନା ଏକ୍ଜାମ୍ ହେଉଥିଲା। ପୂର୍ବରୁ ତାହେଲେ କ'ଣ ହେଉଥିଲା ନା 52 ମାର୍କ ଏକ୍ଜାମ୍ ହେଉଥିଲା। କିନ୍ତୁ ଯଦି ବର୍ତ୍ତମାନ ଦେଖିବା, ତାହେଲେ ବର୍ତ୍ତମାନ ହେଉଛି ଆମର କେତେ ନା 60 ମାର୍କର ଏକ୍ଜାମ୍ ହେଉଛି, 60 ମାର୍କର ଏକ୍ଜାମ୍। ଯଦି ଆମେ ପ୍ରଥମରେ କହିବା, ତାହେଲେ ଆଦର୍ଶରେ କେତେ ନା କେତେରେ ସିଲେକ୍ସନ୍ ହେଉଥିଲା, ଯଦି ମୁଁ କହିବି, ତାହେଲେ ଆମର ଗୋଟେ କାଟାଗୋରୀ ହିସାବରେ ଆମେ କରିଦେବା। କାଟାଗୋରୀ କଲେ କ'ଣ ହେବ ନା ଆମକୁ ସୁବିଧା ହେବ। ତେବେ କାଟାଗୋରୀ ହିସାବରେ ଯଦି କରିବା, ତାହେଲେ ST, SC ଆଉ ଗୋଟେ ଅଛି ଆମର କ'ଣ କରିବା, ଜେନେରାଲ। ଠିକ୍ ଅଛି। ତାହେଲେ ଯେତେବେଳେ 52 ମାର୍କ, ଯେତେବେଳେ ଫୁଲ୍ ମାର୍କ ଯେତେବେଳେ 52 ଥିଲା, ସେତେବେଳେ ଯେତେବେଳେ ପରୀକ୍ଷା ହେଉଥିଲା, ତାହେଲେ ST ଆଉ SC ଆଉ ଜେନେରାଲ ଯଦି ଆମେ କଥା କହିବା, କେତେ ମାର୍କ ଲେଖା ଯାଉଥିଲା ନା, ତାକୁ ବୁଝିବା ପୂର୍ବରୁ ଆଉ ଗୋଟେ ଜିନିଷକୁ ବୁଝିବା ଯେ ଆମର ଯେତେବେଳେ ପ୍ରଥମ ଷ୍ଟେଜ୍ରେ ଥିଲା, ଯେତେବେଳେ ଆଦର୍ଶ ଗୁଡ଼ା ଏତେ ମାନେ ଓହଲି ଏତେ ଡେଭଲପ୍ ହେଇନଥିଲା, ଏତେ ଆସିନଥିଲା, ଏତେ ଲୋକଲୋଚନକୁ ଆସିନଥିଲା, ତ ସେତେବେଳେ କ'ଣ ହେଉଥିଲା ନା ଯଦି କହିବା, ତ ST SC ଯଦି ଆମମାନଙ୍କର ଯଦି କଥା କହିବା, ଜିଲ୍ଲାକୁ ଜିଲ୍ଲା ହିସାବରେ ଯଦି କହିବି, ତ ବହୁତ କମ୍ ମାର୍କରେ ମଧ୍ୟ କ'ଣ ହେଉଥିଲା ନା ପିଲାମାନଙ୍କର ସିଲେକ୍ସନ୍ ହେଉଥିଲା ବା ପିଲାମାନେ ପଢ଼ିବା ପାଇଁ ସୁଯୋଗ ପାଉଥିଲେ। କେତେ ପାଉଥିଲେ ନା ମୁଁ କହିବି ତାହେଲେ କେତେ ନା 20, ୟାର ମୋ ନଜିର ଅଛି, 20ରୁ ଅଧିକ, 20 ପାଖାପାଖିରୁ ନମ୍ବର ମଧ୍ୟ ରଖି କ'ଣ କହୁଛେ, 20, 22, 25 ନମ୍ବର ରଖି କ'ଣ ହେଇଛନ୍ତି ନା ସେମାନେ ପଢ଼ିବା ପାଇଁ ସୁଯୋଗ ପାଇଥିଲେ। ଯେତେବେଳେ SC ମାନଙ୍କର ବି ସେଇ କେସ୍, ଜେନେରାଲ ମାନଙ୍କର ବି ସେମିତି 30, ବେଶୀରୁ ବେଶୀ 30, 35 ଭିତରେ ରଖି କ'ଣ କରିଥିଲା ନା ପଢ଼ିବା ମାନଙ୍କର ବା ପଢ଼ିଛନ୍ତି, ସେମାନଙ୍କର କ'ଣ ଅଛି ନା ନଜିର ଅଛି। କେତେବେଳେ ଥିଲା ନା ଯେତେବେଳେ କହିବା ଆମର, ଯେତେବେଳେ କହିବା ଯେ କରୋନା ଯେତେବେଳେ ସିଚୁଏସନ୍ ଥିଲା, କରୋନାର ଜଷ୍ଟ ବର୍ଷେ 2 ବର୍ଷ ବା ଆମେ କହିବା ତାହେଲେ କରୋନା ପୂର୍ବରୁ ଯେତେବେଳେ ଆମର ଆଦର୍ଶ ଖାସ କରି କ'ଣ ହେଇଥିଲା ନା ଏତେ ପବ୍ଲିକାଲି ଏତେ ଲୋକଲୋଚନକୁ ଆସିନଥିଲା, ଆଦର୍ଶ ସ୍କୁଲ କ'ଣ ସମସ୍ତେ ଜାଣିନଥିଲେ, ଏତେ ହାଇଲାଇଟ୍ ହେଇନଥିଲା। କିନ୍ତୁ ଯଦି ବର୍ତ୍ତମାନ କଥା କହିବା, 2023-24ରୁ କ'ଣ ହେଇଛି ନା କମ୍ପିଟିସନ୍ ବଢ଼ିଛି, କ୍ୱେଶ୍ଚନ୍ ପାଟର୍ନ ମଧ୍ୟ ବଢ଼ିଛି। ଯଦି ମୁଁ କଥା କହିବି, ତାହେଲେ ବର୍ତ୍ତମାନ ଆମର କେତେ ହେଉଛି ନା 60 ମାର୍କର ପରୀକ୍ଷା ହେଉଛି। ଯଦି 60 ମାର୍କର ଯଦି ପରୀକ୍ଷା ହେଉଛି, ତେବେ 60 ମାର୍କର ଆମେ କେତେ ରଖିଲେ ଆମେ ନମ୍ବର ପାସ୍ କରିପାରିବା, ତାହା ମଧ୍ୟ ଭିଡ଼ିଓରେ ତାହେଲେ କ'ଣ ହେଇଛି ନା ପୂର୍ବରୁ ଭିଡ଼ିଓରେ ମୋର ଚର୍ଚ୍ଚା କରାହେଇଛି। କିନ୍ତୁ ଯେତେବେଳେ କମ୍ ତୁମେ ନମ୍ବର ରଖୁଛ, ସେତେବେଳକୁ କ'ଣ ହେଉଛି ନା ମନରେ ଗୋଟେ ଦ୍ୱନ୍ଦ୍ୱ ରହୁଛି, ଯେଉଁଥିପାଇଁ କି ଆମେ ଆଜି ବୁଝିବା ପାଇଁ ଚାହିଁବା। ତେବେ ମୁଁ କାଟାଗୋରୀ ଯଦି ମୁଁ କରିଦେବି, 60ରୁ ଯଦି କଥା କହିବି, ତେବେ 60%, ମୁଁ ତ ବିଶ୍ୱାସ କରେ 60% ଯେଉଁମାନଙ୍କ ନମ୍ବର ଅଛି, ତେବେ କ'ଣ ହେଇପାରିବେ ନା ସେମାନେ ସିଲେକ୍ସନ୍ ହେଇପାରିବେ। କେତେରେ ଦେଖିବା ଆମେ ନା 60ର 60%, 60ର 60% କହିଲେ 60/100 କରିଦେବା। ତେବେ ଶୂନ ଶୂନ କାଟିଦିଅ, ଶୂନ ଶୂନ କାଟିଦିଅ, କେତେ ନା 36। କେତେ ନା 36। 36 ନମ୍ବର ରଖିଲେ କ'ଣ ହେଇଛି ନା ସାଧାରଣତଃ ପିଲାମାନଙ୍କର ଏତିକି କନଫିଡେନ୍ସ ଥାଉ ଯେ 36 ଯଦି 36 ଯଦି ନମ୍ବର ରହୁଛି, ତେବେ ନିଶ୍ଚିତ ଭାବରେ ଏତିକି କ୍ଲିୟର ଥାଉ ଯେ ତୁମର ପାସ୍ ହେଇଯିବ। କିନ୍ତୁ ଏଇ ଯେଉଁ 36 ଯଦି ତୁମେ ପାସ୍ କରିବ ବୋଲି ଭାବୁଛ, ତ କେତେବେଳେ ପାସ୍ କରିବ? ଯଦି ତୁମର କମ୍ପିଟିସନ୍ ବା ତୁମର ଯେଉଁ ସେଇ ବିଦ୍ୟାଳୟରେ ବା ସେଇ ବ୍ଲକରେ ଯଦି କମ୍ ସଂଖ୍ୟକ ପିଲା ପରୀକ୍ଷା ଦେଇଥାନ୍ତି, କମ୍ ସଂଖ୍ୟକ ପିଲା ପରୀକ୍ଷା ଦେଇଥାନ୍ତି। କେତେ କମ୍ ଯଦି ମୁଁ କହିବି 36 ଭିତରେ, ଏଠି ବହୁତ ସାରା ଡିପେଣ୍ଡ କରେ। କେମିତି ନା ଯଦି ଆମେ କହିବା, ତାହେଲେ ପ୍ରଥମ ତ ST ପିଲା କେତେ ପରୀକ୍ଷା ଦେଇଥିଲେ, SC ପିଲା କେତେ ପରୀକ୍ଷା ଦେଇଥିଲେ, ଜେନେରାଲ ପିଲା କେତେ, ଆପଣଙ୍କର ଏରିଆରେ ଯଦି ମୁଁ କହିବି, ଆପଣଙ୍କର ଏରିଆରେ ତାହେଲେ ସେଇ ଯେଉଁ ରିଜନରେ ତାହେଲେ କେତେ ଆମର କେତେ କାହାକୁ ରିଜର୍ଭେସନ୍ ମିଳେ, ଏଇ ଯେଉଁ ପ୍ରତ୍ୟେକ ଜିନିଷକୁ ବୁଝିବା ପାଇଁ କ'ଣ ଅଛି ନା ଆମେ ମାନେ ସ୍ୱତନ୍ତ୍ର ଭାବେ କ'ଣ କରୁଛୁ ନା ଆପଣମାନଙ୍କୁ ଫିଡ଼ବ୍ୟାକ୍ ନେଉଛୁ। ଆପଣଙ୍କ ଯେଉଁଟା ରେଜିଷ୍ଟ୍ରେସନ୍ ଆପଣମାନେ କରିପାରିବେ ବା ତୁମେମାନେ କରିପାରିବ, ଯେଉଁଦ୍ୱାରା କ'ଣ ନା ଆମେ ଆପଣଙ୍କର ତାହେଲେ କ'ଣ ଅଛି ନା ଆମ ରୋଲ୍ ନମ୍ବର ନେବୁ। ରୋଲ୍ ନମ୍ବର ନେଲା ପରେ କ'ଣ କରିପାରିବୁ ନା ଆମେ ତାକୁ ସ୍ୱତନ୍ତ୍ର ଭାବେ ଚେକ୍ କରିବୁ, ଆପଣଙ୍କୁ ସ୍ୱତନ୍ତ୍ର ଭାବେ ଜଣାଇଦେବୁ। ଯେଉଁଟା ଯଦି ଆମେ ଫିସ୍ ରହୁଛି, ଯଦି ଆପଣଙ୍କର ପିଲା ଯଦି ଧରିନିଅନ୍ତୁ 200 ପ୍ଲସ୍ ଯଦି ପରୀକ୍ଷା ଦେଇଥିଲେ, ଯଦି 200 ପ୍ଲସ୍ ଯଦି ପରୀକ୍ଷା ଦେଇଥିଲେ ଆପଣଙ୍କର ବ୍ଲକରେ, ଯଦି ପୁଣି ଥରେ କହି ରଖେ, ଯଦି 200 ପ୍ଲସ୍ ଯଦି ପରୀକ୍ଷା ଦେଇଥିଲେ, 200 ପ୍ଲସ୍ ଯଦି ପରୀକ୍ଷା ଦେଇଛନ୍ତି, ତେବେ ଆମେ କେତେ ନା 100 ରୁପିଜ୍ର କ'ଣ କରୁଛୁ ନା ଫି ନେଉଛୁ, 100 ରୁପିଜ୍ ଫି ନେଉଛୁ। ଆଉ ଆପଣଙ୍କ ସିଲେକ୍ସନ୍ ହେବ କି ନାହିଁ ହେବ, ସେଥିରେ ଆମେ କ'ଣ କରୁଛୁ ନା ଆପଣମାନଙ୍କୁ ଜଣାଇଛୁ, ଠିକ୍ ଅଛି। କିନ୍ତୁ ଯଦି ଆମେ କହିବେ ତାହେଲେ 100, ଯଦି ଆମେ ଧରି ନିଅନ୍ତୁ 150, ଧରି ନିଅନ୍ତୁ 100ରୁ 150 ଭିତରେ ଦେଇଥିଲେ, ତେବେ କେତେ ନା ଓନ୍ଲି 50 ରୁପିଜ୍ ଆମେ ନେଉଛୁ, 50 ରୁପିଜ୍ ନେଉଛୁ, ଯେଉଁଟାକି ଆପଣମାନଙ୍କୁ ଜଣାଉଛୁ, ଆପଣଙ୍କୁ କନଫର୍ମ କରାଉଛି ଆପଣଙ୍କର ସିଲେକ୍ସନ୍ ହେବ କି ହେବ ନାହିଁ। ତାପରେ ଆଉ ଗୋଟେ କଥା ହେଉଛି, ଇଏ ତ ଗଲା ଫି କଥା, ଇଏ ତ ଗଲା କଥା। ତ ଆମେ ଦୁଇ ST SC ତାହେଲେ ବା ସେଇ ଯେଉଁ ଜେନେରାଲ କଥା ଯଦି କହିବି, ତ ଜେନେରାଲ କଥାରେ କ'ଣ ଅଛି ନା କେତେ କେତେ ନମ୍ବର ରହିଲେ ପାସ୍ କରିବ ନା ମୁଁ କହିବି 36 ରଖିଲେ ପାସ୍ ହେଇପାରିବ। କିନ୍ତୁ ସେଇଟା ଆମେ କ'ଣ କରୁଛି, ଭେରି କରୁଛି। ଯେତେବେଳେ ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ହେବ ନା, ସେତେବେଳେ ଯେତେବେଳେ ମୁଁ ଗୋଟେ ଉଦାହରଣ ଦେବି ଯେ ଜଣେ ଯେତେବେଳେ ଗାଡ଼ିରେ ଚଲାଉଛି, ଯେତେବେଳେ ତାର ଏକ୍ସପିରିଏନ୍ସ ଅଛି, ସେ ସେତେବେଳେ କୌଣସି ଗହଳି ଜାଗାରେ ମଧ୍ୟ ନେଇ ପଳାଉଛି। କିନ୍ତୁ ଯେତେବେଳେ ଯାହାର ଏକ୍ସପିରିଏନ୍ସ ନାହିଁ, ସେତେବେଳେ ସେ କ'ଣ କରିବ ନା କୌଣସି ଗହଳି ଜାଗାକୁ ଗଲେ କ'ଣ କରିପାରିବ ନା ସେ କୌଣସି ଆକ୍ସିଡେଣ୍ଟ କରିଦେବ ବା ଧୀରେ ଚଲାଇବ ବା ଗାଡ଼ିଟେ ମାନେ ଗଡ଼େଇ ଗଡ଼େଇ ଯିବ। ତ ଏଇଭଳିଆ କେସ୍ ଆସିବ। ତ ଯେତେବେଳେ ଆମମାନଙ୍କର ଏକ୍ସପିରିଏନ୍ସ ଅଛି, ପୂର୍ବ ବର୍ଷରୁ ପରୀକ୍ଷାରେ ଦେଖି ପିଲାମାନଙ୍କର ବୁଝି ଟୋଟାଲ୍ ଜିନିଷକୁ ଜାଣି ଯେତେବେଳେ ଆମର ଏକ୍ସପିରିଏନ୍ସ ହେଇଯାଉଛି, କ'ଣ ଅଛି ନା ଆମେମାନେ କହିପାରୁଛୁ ଯେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ତ ଯଦି ଆମେ ବହୁତ ସାରା ପିଲାମାନେ କମେଣ୍ଟ କରିଛନ୍ତି, ଯାହାର କହିବ 36 36, ତେବେ 36 ଯଦି ଅଛି, ତ 36ରେ ଯଦି ସିଲେକ୍ସନ୍ ହେବ କି ନାହିଁ ନା 36ରେ ମୁଁ କହିବି ସିଲେକ୍ସନ୍ ହେବ। କେତେବେଳେ ନା ନିର୍ଦ୍ଦିଷ୍ଟ ଗୋଟେ ବ୍ଲକ୍, କେଉଁ ବ୍ଲକ୍ ନା ସେଇଟା ଯଦି ଆପଣମାନଙ୍କୁ ଯଦି ମେନସନ୍ କରିବେ, ତାହେଲେ କ'ଣ ହେଇଛି ନା ମୁଁ ଡିଟେଲରେ ତାକୁ କ'ଣ କରିବି ନା ଗୋଟେ ଗୋଟେ କରି ଚର୍ଚ୍ଚା କରି ମୁଁ କହିଦେଇ ପାରିବି। ଆମେ ତାହେଲେ ଆମର ଯେଉଁ ସିଷ୍ଟମ୍ ଆମେ କାମ କରୁଛୁ। ତେବେ ଇଏ ହେଉଛି ଆମର କଥା। ତେବେ ତାହେଲେ ଆମେ ମୁଖ୍ୟ ନିର୍ଭର କରୁଛି କେଉଁଠି ନା ମୁଖ୍ୟ ନିର୍ଭର କରୁଛି ଆମର କେଉଁଥିରେ ନା ଆମର କେତେ ପିଲା ପରୀକ୍ଷା ଦେଉଛନ୍ତି ସେଥିରେ। ତାପରେ ହେଉଛି ପିଲାମାନେ, ଆଉ ଗୋଟେ କଥା କହିବି, କ୍ୱେଶ୍ଚନ୍ର ଆମର କ'ଣ କହିବା ଡିପ୍ ଆମର ଯେଉଁଟାକି ହାର୍ଡ଼ନେସ୍ ଉପରେ, କ୍ୱେଶ୍ଚନ୍ର କ'ଣ କରୁଛି ହାର୍ଡ଼ନେସ୍ ଉପରେ। ତାହେଲେ ବୁଝିବା କ୍ୱେଶ୍ଚନ୍ ତାହେଲେ ହାର୍ଡ଼ନେସ୍ କେତେ କ'ଣ ଅଛି ବା କେମିତି ଅଛି ବା କେତେ କ୍ୱେଶ୍ଚନ୍। ଯଦି ଆମେ କହିବା 2024ରେ ଯେଉଁଟା ଆମର ଏକ୍ଜାମ୍ ହେଇଛି, 2024ରେ ଯେଉଁଟା ଏକ୍ଜାମ୍ ହେଇଛି, ଯଦି କହିବି 2024ରେ ଯଦି ଏକ୍ଜାମ୍ ହେଇଛି, ଯେଉଁ ଏକ୍ଜାମ୍ଟା କହିବି, ତାହେଲେ ବହୁତ ସାରା ଟିଚର୍ସ କ'ଣ କରିଛନ୍ତି ନା ମୁଁ ଅନଲାଇନ୍ରେ ମଧ୍ୟ ଦେଖୁଥିଲି, ବହୁତ ସାରା ଟିଚର୍ସ ମାନଙ୍କର କ'ଣ ଅଛି ନା କହିଲେ ଯେ ବହୁତ ଇଜି କ୍ୱେଶ୍ଚନ୍ ଅଛି। ମୁଁ କହିବି ବିଲକୁଲ ନାହିଁ। ଏଠି କହିବି 50% ଇଜି ଥିଲା, 50% ହାର୍ଡ଼ ଥିଲା। 50% ଇଜି ଥିଲା ଏଇ ବର୍ଷ ଯଦି କହିବି, ତାହେଲେ 50% ହାର୍ଡ଼ ଥିଲା। ପରବର୍ତ୍ତୀ ବର୍ଷମାନଙ୍କରେ ମଧ୍ୟ ଏହାର କମ୍ପିଟିସନ୍ ବା ହାର୍ଡ଼ନେସ୍ କ'ଣ ହେବ ନା କ୍ୱେଶ୍ଚନ୍ର ବଢ଼ିବ। ତେବେ ଏତିକି ଜାଣି ରଖିଥାଅ। ତେବେ ଏଇଥର କ'ଣ ହେଲା, 50% କ'ଣ ଥିଲା ନା ଇଜି ଥିଲା, ଆଉ 50% କ'ଣ ଥିଲା, 50-50 ତାହେଲେ ହାର୍ଡ଼ ଥିଲା। କିନ୍ତୁ ପୂର୍ବ ବର୍ଷ ଯଦି କଥା କହିବା 2023 ବର୍ଷରେ, ତେବେ ସେଥିରେ କ'ଣ ହେଇଥିଲା ନା ପାଖାପାଖି 70% ପାଖାପାଖି କ'ଣ ଥିଲା, କ୍ୱେଶ୍ଚନ୍ ଇଜି ଥିଲା, ଯେଉଁଟାକି ପିଲାମାନେ ଆଟେଣ୍ଡ କରିପାରୁଥିଲେ। କିନ୍ତୁ ଏ ବର୍ଷ ମ୍ୟାଥ୍କୁ ଇଂଲିଶକୁ, ମ୍ୟାଥ୍ ଆଉ ଇଂଲିଶ ବିଲକୁଲ ତ ଛୁଇଁ ନାହାନ୍ତି। ସାଇନ୍ସ ଯିଏ ପଢ଼ିଥିବ ସୁନ୍ଦର ଭାବରେ ସିଏ ହିଁ କରିଥିବ, ଯେଉଁମାନେ ପଢ଼ିନଥିବେ ସେମାନେ ଏତେ ଭଲ ରେଜଲ୍ଟ କରିନଥିବେ। ସେଇଥିପାଇଁ ଦେଖିବ, ମୁଁ ଓଡ଼ିଶା ସାରା ଯଦି କଥା କହୁଛି, ଦେଖିବ ପ୍ରାୟତଃ କହୁଛି 40 ଭିତରେ, 30ରୁ 40 ଭିତରେ, 30ରୁ କେତେ ନା 40 ମାର୍କ ଭିତରେ ହିଁ କ'ଣ ଅଛି ନା ପ୍ରାୟତଃ ପିଲାମାନଙ୍କର ଯେଉଁମାନେ ବି ମୋର ଭିଡ଼ିଓଟି ଦେଖୁଛ, 30ରୁ 40 ନମ୍ବର ମାନଙ୍କର ହିଁ ତୁମର ମାନଙ୍କର ଥିବ। ଇଏ ହେଉଛି ସ୍ୱତନ୍ତ୍ର ମାନେ କଥା, ଠିକ୍ ଅଛି। ତ ଇଏ ହେଉଛି ଆମର ସାଧାରଣ କଥା। ହଁ, ଟିକେ ଉପରେ ବେଶୀ ହେଇପାରେ, କିନ୍ତୁ most of the students of the Odisha, ଠିକ୍ ଅଛି, କେତେ ନା 30ରୁ 40 ମାର୍କ ଭିତରେ ହିଁ କ'ଣ ଅଛି ପରୀକ୍ଷା ଅଛି। ତାରୁ କମ୍ ମଧ୍ୟ ବହୁତ ସାରା ନଜିର ଅଛି ଯଦି ମୁଁ କହିବି। ତେବେ ଏଇ ମାର୍କ ଭିତରେ ତାହେଲେ କ'ଣ ଅଛି ନା ସିଲେକ୍ସନ୍ ହେଇପାରିବ ନା। ମୁଁ କହିଲି 30ରୁ 40 ମାର୍କ ଭିତରେ ଅଛି ଯଦି ସିଲେକ୍ସନ୍ ହେଇଯିବାର କ'ଣ ଅଛି ନା ଗ୍ୟାରେଣ୍ଟି ଅଛି। ତଥାପି କନଫର୍ମିଟି କହିବା ପାଇଁ ତାହେଲେ ଆପଣ ତୁମେମାନେ ଆମର ତୁମେମାନଙ୍କର ରୋଲ୍ ନମ୍ବରକୁ କ'ଣ କରିବାର ନା ଆମର ଯେଉଁ ଲିଙ୍କ୍ ଅଛି, ଯେଉଁଟା ଆମର ରେଜିଷ୍ଟ୍ରେସନ୍ ଲିଙ୍କ୍ ଅଛି, ଯେଉଁଟା ଗୁଗଲ୍ ଫର୍ମରେ ଅଛି, ତାକୁ ତୁମେ ଫିଲ୍ଅପ୍ କରିପାରିବ। ତେବେ ଇଏ ହେଲା ଆମର ରେଜିଷ୍ଟ୍ରେସନ୍ କଥା। ତେବେ ଯାହା ବି ହଉ 50% ତ କ୍ୱେଶ୍ଚନ୍ର ହାର୍ଡ଼ନେସ୍ ଏଥର କ'ଣ ଅଛି ନା ହାର୍ଡ଼ ଥିଲା, ଟଫ୍ ଥିଲା କହିପାରିବା। ତ 50-50% ତାହେଲେ ଇଜି ଥିଲା। ଆଉ ଯଦି ସାଇନ୍ସ ଆଉ ଆମେ ଯଦି ସାଇନ୍ସକୁ ଆଉ ଯଦି ଆମେ ମାନେ କ'ଣ କହିବି ମାନେ ବିଜ୍ଞାନ ସାମାଜିକ ଯଦି କଥା କହିବା, ତେବେ ସେଥିରେ ହାଲକା ଫୁଲକା ଥିଲା। ଯେଉଁମାନେ ପଢ଼ିଥିବେ ସେଥିରେ ବି ମଧ୍ୟ ଗୋଟେ ଥିଲା, କମ୍ ସେ କମ୍ 4-5ଟା କ୍ୱେଶ୍ଚନ୍ ଇଆଡ଼ୁ ଥିଲା ଆଡ଼ୁ ଥିଲା, ଟିକେ କଷ୍ଟ ଥିଲା। ଆଉ ଯଦି କଥା କହିବି ଗଣିତରେ ମଧ୍ୟ ସେ ଟଫ୍ ଥିଲା, ଇଂଲିଶରେ ମଧ୍ୟ ଟଫ୍ ଥିଲା। ଯେଉଁମାନେ କହୁଛନ୍ତି, ଯେଉଁ ଟିଚର୍ କହିଛନ୍ତି ଯେ ମାନେ ବହୁତ ଇଜି ଥିଲା ବା ଆମେ ପଢ଼ି ଦେଇଥିଲୁ, କିଛି କିଛି ପଢ଼ିନଥିଲେ, ଯଦି ଆମେ ପୂର୍ବ ବର୍ଷରେ ଯଦି କମ୍ପେୟାର କରିବ, ବିଲକୁଲ ପଢ଼ା ହେଇନଥିଲା ବା ପଢ଼ିନଥିଲା। କିନ୍ତୁ ପିଲାଙ୍କୁ ଯଦି ଆମର ଯେମିତି ଆମର କ୍ଲାସେସ୍ ମାନଙ୍କର କ'ଣ ହେଉଛି ନା ବେଷ୍ଟ ଗୋଟେ ଦିଆହେଉଛି, ଯେଉଁଟାକି ମୁଁ କହିବି ଯେ ଆମକୁ ଡେପ୍ଥ କ୍ଲିୟର ପାଇଁ ଯେଉଁଟା ଫଣ୍ଡାମେଣ୍ଟାଲ ଦିଆହେଉଛି, ଯଦି ସେଥିରେ ପିଲା ଯଦି ଜାଣିଥିବ ଟୋଟାଲ, ଯେମିତି ମୁଁ କହିବି ଯେ ଧରିନିଅ ଗୋଟେ କହିଲି ଯେ 5 ସେଣ୍ଟିମିଟର, 5 ସେଣ୍ଟିମିଟରଟା କେତେ କିଲୋମିଟର, 5 ସେଣ୍ଟିମିଟରଟା କେତେ କିଲୋମିଟର, ଏଇ ଯେଉଁଟା ଫଣ୍ଡା ଯଦି ଦିଆଯାଇଥିବ, ତ ପିଲା ଏଥିରେ ସଫଳ ହେଇଥିବେ, ଠିକ୍ ଅଛି। ଏଇଭଳିଆ କ୍ୱେଶ୍ଚନ୍ ଯେତେବେଳେ ଡିପ୍ କ୍ୱେଶ୍ଚନ୍ ଆସିଥିଲା ବା ଆମେ କହିବା ତାହେଲେ କେତେ କିଲୋମିଟର, ବା ଏଠି କହିବା 0.05 centimetre is equal to କେତେ କିଲୋମିଟର, ତ ଯେତେବେଳେ ତାକୁ ଫଣ୍ଡା ଗୋଟେ ଦିଆହେଇଥିବ, ଫଣ୍ଡାମେଣ୍ଟାଲ କ୍ଲିୟର ହେଇଥିବ, ତେବେ ସେତେବେଳେ ଯାଇକରି କ'ଣ କରିପାରିବ ନା ପିଲା ଜଣେ ସମାଧାନ କରିପାରିବ।
ତେବେ ଇଏ ହେଉଛି ଆମର କ'ଣ ଥିଲା ନା ଯେଉଁଟାକି ଆମର ଆଦର୍ଶ ରିଲେଟେଡ଼ ଯେଉଁଟାକି ପିଲାମାନଙ୍କ ତୁମମାନଙ୍କ ଡାଉଟ୍ ଅଛି, ତାହା ତୁମେ କ୍ଲିଅର ହେଇପାରିଲା ବୋଲି ଆଶା କରିବି। ତେବେ ଏତିକି ଜାଣିଥାଅ, ଯଦି 60% ପାଖାପାଖି ତୁମର ମାର୍କ ଅଛି ବା ଆମେ କହିବା 30ରୁ 40 ଭିତରେ ମାର୍କ ଅଛି, ସିଲେକ୍ସନ୍ ମାନେ ହେଇବାର ବା ଆମେ ଆଡ଼ମିସନ୍ କରିବାର ଚାନ୍ସ ଅଛି। ତ ସ୍ୱତନ୍ତ୍ର ଭାବେ ତୁମେ ଚାହୁଁଛ, ତେବେ ନିଶ୍ଚିତ ଭାବରେ ଆମର ଡେସ୍କ୍ରିପସନ୍ରେ ତାହେଲେ କ'ଣ ଅଛି ନା ରେଜିଷ୍ଟ୍ରେସନ୍ ଲିଙ୍କ୍ ଅଛି, ଯେଉଁଟାକି ତୁମେ ଦେଇକରି ଆଉ ଯେଉଁଟା ଫି ଆମର ପେମେଣ୍ଟ ରହିଛି, ତାକୁ ଯଦି ପେମେଣ୍ଟ କରୁଛ, ଯଦି 200 ଭିତରେ ପିଲା ଥାନ୍ତି ବା ତୁମର 200ରୁ ଯଦି ଅଧିକ ପିଲା ଥାନ୍ତି, ତେବେ ପେ କଲା ପରେ ଆମେ ଆପଣମାନଙ୍କର ଗୋଟେ ଗୋଟେ କରି କ'ଣ କରିବେ ନା ସେଇ ଯେଉଁ ଆପଣଙ୍କର ରେଜିଅନ୍ ହିସାବରେ, ଆପଣଙ୍କର ବ୍ଲକ୍, ଆପଣଙ୍କ ରେଜିଅନ୍ ଆଉ ତା'ର କାଷ୍ଟ କାଟାଗୋରୀ କେତେ, ୟାର ପୂର୍ବରୁ କେମିତି ଆଡ଼ମିସନ୍ କ'ଣ ଯାଇଛି, ସେ କେତେ ଆପଣଙ୍କର କ'ଣ ମାନେ ସଚେତନତା ହାର ଅଛି ଯଦି ପୂର୍ବରୁ, ମାନେ ବହୁତ ସାରା ଡାଟାକୁ ଆମେ କ'ଣ କରୁଛୁ ନା କଲେକ୍ସନ୍ କରି ବା ଆମେ କହିବା ବହୁତ ସାରା ଡାଟାକୁ ଫଲୋ ଅପ୍ କରି କ'ଣ କରୁଛୁ ନା ଆପଣଙ୍କର ରେଜଲ୍ଟକୁ ଆମେ କ୍ଲାରିଟି କରୁଛୁ। ଆଉ ବହୁତ ସାରା ମଧ୍ୟ ୟା ପୂର୍ବରୁ ମଧ୍ୟ କରିଛି ଆଉ କଣ୍ଟିନ୍ୟୁ ମଧ୍ୟ ଜାରି ରହିଛି। ତେବେ ପୂର୍ବରୁ ଯେଉଁମାନେ ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ଏଥିରେ ଭାଗ ନେଇପାରିଛନ୍ତି। କିନ୍ତୁ ଭିଡ଼ିଓଟି ବନେଇବାର ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ବହୁତ ସାରା କମେଣ୍ଟ କରୁଛ, କମେଣ୍ଟ କଲା ପରେ ତୁମମାନଙ୍କର ଯେତେବେଳେ ମାନେ କ'ଣ ପ୍ରପରଲି ତୁମେ କନଫର୍ମ ହେଇପାରୁନ, ସେତେବେଳେ ଆମେ କ'ଣ କରୁଛୁ ନା ଭିଡ଼ିଓଟି ପ୍ରସ୍ତୁତ କରୁଛି। ଆଉ ଏଇ ଯେଉଁ ଆମର ପ୍ରୋସେସ୍ ଯେଉଁଟା ଅଛି, ସେଥିରେ ଆପଣମାନଙ୍କୁ ଯୋଡ଼ିବା ପାଇଁ ତାହେଲେ ପ୍ରୟାସ କରିଛି। ତେବେ ନିଶ୍ଚିତ ଭାବରେ ତୁମେମାନଙ୍କୁ କ୍ଲାରିଟି ତ ମୁଁ ଦେଇପାରିବି, ଏତିକି ମୋର କନଫିଡେନ୍ସର ସହିତ କହୁଛି। ଆଉ ତା ସହିତ ବହୁତ ସାରା ଯେଉଁମାନେ ୟାର ପରେ ଯେଉଁମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ ଆଉ ମାନେ ପରବର୍ତ୍ତୀ ସମୟରେ ଯେତେବେଳେ ବଢ଼ିଆ କରିବା ପାଇଁ ଚାହୁଁଛ, ମାନେ ଭଲ ଏଜୁକେସନ୍ ଯେତେବେଳେ ଓଏଭିରେ ମାନେ ଆଡ଼ମିସନ୍ ହେବା ପୂର୍ବରୁ ଆଉ କ'ଣ କ'ଣ ମାନେ ପ୍ରୋସେସ୍ ଅଛି, ଓଏଭିରେ ଆମର ଯେତେବେଳେ ପଢ଼ୁଛେ ସେତେବେଳେ ତାକୁ କେମିତି ଭାବରେ ପ୍ରିପେୟାର କରିବାର ଅଛି, ତ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଲ ଆଉ ଭଲ ଲାଗିଥିବ ମଧ୍ୟ, ଏତିକି ମୁଁ ଆଶା କରିବି। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନେବ, ସବସ୍କ୍ରାଇବ୍ କରିଦେବ। କାହିଁକି କରିଦେବ? ଏଇଥିପାଇଁ ଯେ ପରବର୍ତ୍ତୀ ସମୟରେ ଆମର ଆଦର୍ଶ ରିଲେଟେଡ଼୍ ବା ଆମେ କହିବା କୌଣସି ବି ସ୍କୁଲ ରିଲେଟେଡ଼୍ ବା ବିଦ୍ୟାଳୟ ରିଲେଟେଡ଼୍ ଯାହା ବି ନ୍ୟୁଜ୍ ଥିବ, କ'ଣ କହିଛି ନା ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚାଇ ପାରୁଛି। ଆଉ ଯେଉଁଟାକି ଆମର ଡିଟେଲ୍ ଯେଉଁ ମାନେ କ'ଣ କହିବି, ମାନେ ପୁରା ଆଇଡ଼ିଆ ଆପଣମାନଙ୍କୁ ଦେଇପାରୁଛି। ଆଉ ପ୍ରୟାସ ମଧ୍ୟ ଜାରି ରହିଛି ଆହୁରି ଭଲରୁ ଭଲ କରିବା ପାଇଁ। ତେବେ ନିହାତି ଭାବରେ ଆମ ଚ୍ୟାନେଲ୍ ଯେଉଁଟା ଅଛି, ତାକୁ ସବସ୍କ୍ରାଇବ୍ କରିଦେବ। ତା ସହିତ କୌଣସି କମେଣ୍ଟ ଆପଣମାନଙ୍କର ସନ୍ତୁଷ୍ଟତା ହିସାବରେ ଆପଣମାନଙ୍କର କମେଣ୍ଟ କରିପାରିବ। ଧନ୍ୟବାଦ।